ଜିଲ୍ଲା ବୁଲିବେ ନବୀନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ଗସ୍ତରେ ଯିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ। ସମସ୍ତ ଜିଲ୍ଲା ବୁଲିବା ପାଇଁ ବିଧାୟକ ଏବଂ ନେତାଙ୍କୁ କହିଛନ୍ତି ସୁପ୍ରିମୋ। ସାଧାରଣ ନିର୍ବାଚନରେ ବିଜେଡିଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ହେଉଛି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ ସେ ନେଇ କାମ ଆରମ୍ଭ ହେଲାଣି। ଦଳୀୟ ବିଧାୟକଙ୍କଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ କାମ ଆରମ୍ଭ କଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଏବଂ ଲାଭରେ ଅଛନ୍ତି, ସେମାନେ ଦଳ ଛାଡ଼ୁଛନ୍ତି। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହିତ ଥିବା କହିଛନ୍ତି ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ।
ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ। ନବୀନ ବାବୁ ବୁଲିବା ଆରମ୍ଭ କରିବେ। ସମସ୍ତ ଜିଲ୍ଲା ମଧ୍ୟ ନବୀନ ବାବୁ ଯିବା ପାଇଁ ଆମମାନଙ୍କୁ କହିସାରିଲେଣି, ଜିଲ୍ଲା ଗସ୍ତ କରିବେ। ତ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଠୁ ଦୂରେଇ ଯାଇଥିଲେ, ସେମାନେ ଫେର ବିଜୁ ଜନତା ଦଳକୁ ପାଖେଇ ଆସିବା ପାଇଁ ଚେଷ୍ଟା ଆରମ୍ଭ କଲେଣି। ସେ ପ୍ରୋସେସ୍ ମଧ୍ୟ ଆମର ଯିଏ ନିର୍ବାଚନ ମଣ୍ଡଳୀର ନେତା ହୁଅନ୍ତୁ, ଏମ୍ଏଲ୍ଏ ମାନେ ହୁଅନ୍ତୁ ବା ଯିଏ ହାରିଛନ୍ତି, ସମସ୍ତେ ଲାଗି ପଡ଼ିଲେଣି। ପଞ୍ଚାୟତ ଇଲେକ୍ସନ କେମିତି ବିଜୁ ଜନତା ଦଳ ସପକ୍ଷରେ ଯିବା ପାଇଁ ବାଟ ଆରମ୍ଭ କଲେଣି। ଯେଉଁମାନେ ପଞ୍ଚାୟତରେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଲୋଭଲାଭରେ ଅଛନ୍ତି, ସେଇମାନେ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି। ଯେଉଁମାନେ ଦଳକୁ ଭଲ ପାଇକି ବା ଲୋକମାନଙ୍କ ପାଇଁ କାମ କରିବା ପାଇଁ ଯେଉଁ ପଞ୍ଚାୟତ ଲେଭେଲର ନେତାମାନେ ଅଛନ୍ତି, ସେମାନେ ଦଳ ଛାଡ଼ୁନାହାନ୍ତି। ସେମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନେ ଭଲ ଜବାବ ଦେବେ ବୋଲିକି ଆମର ଆଶା।
କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଯେତେବେଳେ ବିଜେଡି ସୁପ୍ରିମୋ ଖୋଦ୍ ଜିଲ୍ଲା ବୁଲିବେ ବୋଲି କହିସାରିଲେଣି ଏବଂ ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ପାଇଁ ଏଭଳି ସଜବାଜ ମଧ୍ୟ ପୁଣି ଥରେ ଲୋକଙ୍କୁ ଦଳମୁହାଁ କରାଇବା ଏବଂ ଯେଉଁମାନେ ଲୋଭରେ ଅଛନ୍ତି, ଲାଭରେ ଅଛନ୍ତି, ସେ ଦିଗକୁ ମଧ୍ୟ ଯେମିତି ବିଶ୍ୱ ମଲ୍ଲିକ ମଧ୍ୟ ଟିପ୍ପଣୀ କରିଛନ୍ତି, ତେବେ ଏହାର ପ୍ରଭାବ କେମିତି ପଡ଼ିପାରେ ଆଗକୁ?
ହଁ, ଡ୍ୟୁ ରହୁଛି 2027ରେ ପଞ୍ଚାୟତ ନିର୍ବାଚନ। ତେଣୁ ତା ପୂର୍ବରୁ ବିଜୁ ଜନତା ଦଳ ଅଲରେଡି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଜି ବିଜେଡିର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଯୋଉ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଏ ରାଜ୍ୟସଭା ନିର୍ବାଚନ ବେଳେ ବିଜେଡି ବିଧାୟକଙ୍କ ସହିତ ଯୋଉ ଚର୍ଚ୍ଚା ଆଲୋଚନା କରୁଥିଲେ, ସେତେବେଳେ ତାଙ୍କୁ ସୂଚନା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ଯୋଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ ସବୁ ଜିଲ୍ଲା ଗସ୍ତ କରିବେ ଆଉ ଅକ୍ଟୋବର ନଭେମ୍ବରରୁ ସେ ଜିଲ୍ଲା ଗସ୍ତ କରିବେ। ଆଉ ସେଥିପାଇଁ ଅଲରେଡି ଯୋଉମାନେ ବିଧାୟକ ଅଛନ୍ତି, ବିଭିନ୍ନ ନିର୍ବାଚନ ବିଜେଡିର ବିଧାୟକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ତା ସହିତ ଯୋଉମାନେ ବିଧାୟକ ନାହାନ୍ତି, ସେଠିକାର ପ୍ରତିନିଧି ଅଛନ୍ତି, ମାନେ କ୍ୟାଣ୍ଡିଡେଟ ହେଇଥିଲେ, ଗତ ନିର୍ବାଚନ ହାରିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଇଏ ଗୋଟିଏ କଥା ଇଣ୍ଡିକେଟ କରୁଛି ଯେ ବିଜେଡି ନିଜକୁ ଆହୁରି ସଂଗଠିତ କରୁଛି। ଆଉ ଦ୍ୱିତୀୟ କଥା, ଆମେ ପଚାରିଥିଲୁ ତାଙ୍କୁ ଯେ ଏବେ ଆପଣ ଦେଖିବେ ଅନେକ ନିର୍ବାଚିତ ପଞ୍ଚାୟତ ରାଜ ବ୍ୟବସ୍ଥାର ଅନେକ ନିର୍ବାଚିତ ପ୍ରତିନିଧି ସେମାନେ ଦଳ ଛାଡୁଛନ୍ତି। ଯୋଉମାନେ ବିଜେଡିର ଥିଲେ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସେମାନେ ବିଜେଡି ସହିତ ଯୋଉମାନେ ଯୋଡି ହେଇକି ଥିଲେ, ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ, ଉପାଧ୍ୟକ୍ଷ ହୁଅନ୍ତୁ, ଏମାନେ ସବୁ ଦଳ ଛାଡୁଛନ୍ତି। ଆର ଇମ୍ପାକ୍ଟଟା କଣ ରହିବ? ତାଙ୍କ କହିବା କଥା, ଯୋଉମାନେ ଦୁର୍ନୀତିରେ ସାମିଲ ଅଛନ୍ତି ଆଉ ଯୋଉମାନେ ଲୋଭରେ ଆଉ ଲାଭରେ ଅଛନ୍ତି, ସେଇମାନେ ହିଁ ଛାଡୁଛନ୍ତି। ଆଉ ବର୍ଷେରୁ କମ ସମୟ ରହିଲା ପଞ୍ଚାୟତ ନିର୍ବାଚନ। ତେଣୁ ସେମାନେ କେବଳ ଲୋଭ ଲାଭରେ ଛାଡୁଛନ୍ତି। ଆଉ ଯୋଉମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହିତ ଅଛନ୍ତି। ଆଉ ଦଳକୁ ଫେରେଇ ଆଣିବା ପାଇଁ ଯେମିତି ନିକଟରେ ରଘୁ ମହାନ୍ତି, ଜୀବନ ପ୍ରଦୀପ ଦାସ ଏମାନେ ସବୁ ଦଳକୁ ଆସିଛନ୍ତି, ସେଇଭଳି ଆହୁରି ଅନେକ ନେତା ମଧ୍ୟ ଦଳ ସୁପ୍ରିମୋଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଦଳ ସହିତ ଯୋଗାଯୋଗରେ ଅଛନ୍ତି। ଅର୍ଥାତ୍ ଯୋଉମାନେ ଦୂରେଇ ଯାଇଥିଲେ, ଯୋଉ 2024 ନିର୍ବାଚନ ବେଳେ ଯୋଉମାନେ ଦୂରେଇ ଯାଇଥିଲେ, ସେମାନେ ପୁଣି ଥରେ ବିଜେଡି ସହିତ ଯୋଡି ହେବା ପାଇଁ ଚାହୁଁଛନ୍ତି। ଆଉ ସେଇ କ୍ରମରେ ପଞ୍ଚାୟତ ନିର୍ବାଚନକୁ ନେଇକି ପ୍ରସ୍ତୁତି ଦଳ ତାର କରି ଚାଲିଛି। ଆଉ ସେଥିପାଇଁ ନବୀନ ବାବୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଜିଲ୍ଲା ଗସ୍ତରେ ଯିବେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ଏବଂ ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ ସେ ନେଇ ମଧ୍ୟ କାମ ଆରମ୍ଭ ହେଲାଣି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।